ବସିବ କ୍ୱାଡ ବୈଠକ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ବସିବ କ୍ୱାଡ ବୈଠକ। ଭାରତ, ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଭର୍ଚୁଆଲରେ ସାମିଲ ହେବେ ଏବଂ ପ୍ରଧାନମନ୍ତ୍ରୀ ମୋଦି, ଜୋ ବାଇଡେନଙ୍କ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ, ଜାପାନ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗଦେବେ। କ୍ୱାଡରେ ବାହାରିବ କି ସମାଧାନର ବାଟ? ତ ଏ ଯୁଦ୍ଧ ପରିସ୍ଥିତି ଭିତରେ ଇଏ କ୍ୱାଡ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ପ୍ରକୃତରେ କ୍ୱାଡରେ କିଭଳି କ'ଣ ଆଲୋଚନା କରାଯିବ ଏ ବୈଠକରେ? କ୍ୱାଡର ଏ ଚାରି ସଦସ୍ୟ ଯଦି ଦେଖିବା, ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ, ଏ ଚାରି ଦେଶ ମଧ୍ୟରେ କିଭଳି କ'ଣ ଆଲୋଚନା କରାଯିବ ଏବଂ ଆଲୋଚନା ମାଧ୍ୟମରେ କ'ଣ କିଛି ନିଷ୍କର୍ଷ ବାହାରୁଛି କି? ଖାସ କରି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି କ୍ୱାଡ ବୈଠକରେ, କ'ଣ ପରାମର୍ଶ ଦେଉଛନ୍ତି ବା କ'ଣ ନିବେଦନ କରୁଛନ୍ତି ଯୁଦ୍ଧ ପରିପ୍ରେକ୍ଷୀରେ ବା ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଅଷ୍ଟମ ଦିନରେ ପହଞ୍ଚିଛି। ଯୁଦ୍ଧ ମଧ୍ୟ ଥମୁନାହିଁ, ଘମାଘୋଟ ଲଢ଼େଇ ଜାରି ରହିଛି ଏବଂ ଏପଟେ ଇଏ କ୍ୱାଡ ବୈଠକ ବସିବାକୁ ଯାଉଛି ଚାରୋଟି ଦେଶ ମଧ୍ୟରେ। ଜାଣିବାକୁ ଚାହିଁବି, ଇଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରୁ କୌଣସି ସମାଧାନର ବାଟ ବାହାରିପାରେ କି?
ସମାଧାନର ବାଟ ବାହାରିବାର ଥିଲେ ଏପର୍ଯ୍ୟନ୍ତ ସମାଧାନର ବାଟ ବାହାରି ସାରନ୍ତାଣି। ମତେ ଲାଗୁନି ଯେ କ୍ୱାଡ ବସିକିରି କୌଣସି ସମାଧାନ ରାସ୍ତା କରିପାରିବ। କ୍ୱାଡ ଗୋଟିଏ କଥା ଦେଖିପାରେ ଯେ କିଭଳି ଭାବରେ ଚାଇନା ଯଦି ତାଇୱାନ ଉପରେ ଆକ୍ରମଣ କରେ, ତାକୁ କେମିତି ଅଟକାଯିବ। ୟୁକ୍ରେନରେ ଯୋଉ ଆକ୍ରମଣ ହେଇଛି, ତାକୁ ଆମେରିକା ଓ ସହଯୋଗୀ ରାଷ୍ଟ୍ରମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଟକେଇ ପାରିଲେ ନାହିଁ। ଅର୍ଥନୈତିକ ଚାପ, କୂଟନୈତିକ ଚାପ ଦ୍ୱାରା ମଧ୍ୟ ସମ୍ଭବ ହେଲା ନାହିଁ। ତେଣୁ ଯଦିଓ ନିନ୍ଦା ପ୍ରସ୍ତାବ ଆସିଛି, ସବୁ ଯାହା ହଉଛି, କୌଣସି ଜିନିଷ ପୁଟିନକୁ ଅଟକେଇ ପାରୁନାହିଁ ଏବଂ ୟୁକ୍ରେନରେ ହଉଥିବା ନରସଂହାରକୁ ଅଟକେଇ ପାରୁନାହିଁ। ତେଣୁ କ୍ୱାଡ ମିଟିଂ ମଧ୍ୟ ବିଫଳ ଯିବ ବା ତାହାର କୌଣସି ରେଜଲ୍ଟ ଆସିବ ନାହିଁ। ସେମାନେ ନିଶ୍ଚିତ ଭାବରେ ନିଜକୁ ଅପଡେଟ କରିବାକୁ ଚାହିଁବେ ଯେ କଣ ହେଇଛି, କିନ୍ତୁ ଏମାନେ ରଷିଆ ସହିତ କୌଣସି ପାୱାର ଯୁଦ୍ଧରେ ରଷିଆ ସହିତ ଲଢିବା ପାଇଁ ଚାହୁଁନାହାନ୍ତି।
ଶ୍ରୀଯୁକ୍ତ ଦାସ, ଆମେରିକାର ଆଭିମୁଖ୍ୟ କ'ଣ ରହିବ ଏ କ୍ୱାଡ ବୈଠକରେ? ଖାସ କରି ବାରମ୍ବାର ଯେହେତୁ ୟୁଏନ୍ରେ ମଧ୍ୟ ଆମେରିକା ଆଶା କରୁଛି ଯେ ଭାରତ ସମର୍ଥନ କରୁ, କିନ୍ତୁ ଭାରତ ସମ୍ପୂର୍ଣ୍ଣ ଭାବରେ ବିରତ ରହୁଛି ଭୋଟିଂରୁ। ତେଣୁ କୋଉଠି ନା କୋଉଠି ଏ ବାବଦରେ ଆଲୋଚନା କରିବେ କି, ଆଶା କରିବ କି ଆମେରିକା ଭାରତ ଠାରୁ କିଛି?
କରିପାରନ୍ତି। ସେଥିରେ ସେମାନେ ସହମତ ଆଣିପାରନ୍ତି ଯେ ଅଷ୍ଟ୍ରେଲିଆ, ଜାପାନ, ଆମେରିକା, ଭାରତ ଏଇ ରୁଷିଆର ୟୁକ୍ରେନ ଇନଭେଜନକୁ ବା ଆକ୍ରମଣକୁ କିଭଳି ଦେଖୁଛନ୍ତି, ଏ ଯୁଦ୍ଧକୁ କିଭଳି ଦେଖୁଛନ୍ତି। ସମସ୍ତେ ସିଙ୍ଗଲ ପେଜରେ, ୱାନ୍ ପେଜରେ ସମସ୍ତଙ୍କର ସର୍ବସମ୍ମତି କ୍ରମେ କିଛି ସମ୍ଭବ ଅଛି କି ନାହିଁ। ଭାରତର ଇଣ୍ଟରେଷ୍ଟ ଡିଫରେଣ୍ଟ ଅଛି ରଷିଆର ଇଣ୍ଟରେଷ୍ଟ ରଷିଆ ସହିତ, ଆମେରିକାର ଇଣ୍ଟରେଷ୍ଟ ଡିଫରେଣ୍ଟ। ତେଣୁ ସେ ସବୁ ରାଷ୍ଟ୍ରୀୟ ସ୍ୱାର୍ଥକୁ ନଜର ରଖିକିରି କିଭଳି କୌଣସି ଦେଶ କିଭଳି କାର୍ଯ୍ୟ କରିଛି, ତାହା ମଧ୍ୟ ଦେଖିବାକୁ ପଡିବ। ଜାପାନର ସ୍ୱାର୍ଥ ଡିଫରେଣ୍ଟ, ଅଲଗା ଭାରତର ସ୍ୱାର୍ଥଠୁ। ତେଣୁ ଭାରତ ବର୍ତ୍ତମାନ ଗୋଟେ ସ୍ୟାଣ୍ଡୱିଚ ପରିସ୍ଥିତିରେ ଅଛି, କିନ୍ତୁ ଭାରତ ସରକାରଙ୍କ ପାଖରେ ଆଉ କୌଣସି ଚାରା ନାହିଁ। ଯଦି ୟୁକ୍ରେନକୁ ସମର୍ଥନ କରିବେ, ତାହେଲେ ରଷିଆ ସହିତ ଯୋଉ ରିଲେସନସିପ ଥିଲା ସେ ଖରାପ ହବ। ଯଦି ରଷିଆକୁ ସମର୍ଥନ କରିବେ, ତାହେଲେ ଆମେରିକା ସହିତ ଯୋଉ ସମ୍ପର୍କ ସେଟା ଖରାପ ଯିବ। ସେଥିପାଇଁ ସେମାନେ ନା ଗୋଟେ ମଧ୍ୟମ ପନ୍ଥା ବା ନିରପେକ୍ଷ ପରିସ୍ଥିତି ଉପରେ ବର୍ତ୍ତମାନ ନିଜର ପୋଜିସନକୁ ରଖିଛନ୍ତି।
ଅର୍ଥାତ୍ ଭାରତ ନ୍ୟୁଟ୍ରାଲ ରହିଛି ଏବଂ ଆଗକୁ ମଧ୍ୟ ନ୍ୟୁଟ୍ରାଲ ରହିବ।
ଆଗକୁ ନିଶ୍ଚିତ ଭାବେ ନ୍ୟୁଟ୍ରାଲ ରହିବ, କିନ୍ତୁ ସେଥିରେ ଚେଷ୍ଟା କରିବ ଯେ ଜାତିସଂଘ ଦ୍ୱାରା ଶାନ୍ତି କେମିତି ବଜାୟ ରହିବ, କିଭଳି ଭାବରେ ୟୁକ୍ରେନରେ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ପାଇଁ କଣ ସୁବିଧା ସୁଯୋଗ ମିଳିପାରିବ, ଏସବୁ ଜିନିଷରେ ଭାରତ ଅଗ୍ରଣୀ ଭୂମିକା ଗ୍ରହଣ କରିବ। କିନ୍ତୁ ଏ ରାଜନୈତିକ କୂଟନୈତିକ ସ୍ତରରେ କରିବ। ସାମରିକ ସ୍ତରରେ ରଷିଆକୁ ଏପର୍ଯ୍ୟନ୍ତ ଭାରତ ଅପୋଜ କରିନାହିଁ କିମ୍ବା କିନ୍ତୁ ୟୁକ୍ରେନ ଆଉ ରଷିଆ ଭିତରେ ଡିସ୍କସନକୁ ସବୁବେଳେ ସପୋର୍ଟ କରିଛି। ତେଣୁ ଭାରତ ବହୁତ ଟାକ୍ଟିକାଲ ପୋଜିସନ ନେଉଛି। ଭାରତର ରଣନୀତି ଏଠାରେ ଏଭଳି ଅଛି ଯେ ନିରପେକ୍ଷ ରହିବାର ଅଛି, କାରଣ 20,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ଦେଶ ପ୍ରତ୍ୟାବର୍ତ୍ତନ କରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ସର୍ଟରେ ଜାଣିବାକୁ ଚାହିଁବି ଯୁଦ୍ଧ ବାବଦରେ। ଖାସ କରି ଆଜି ଅଷ୍ଟମ ଦିନରେ ପହଞ୍ଚିଗଲା ରୁଷ ୟୁକ୍ରେନ୍ ଯୁଦ୍ଧ, କିନ୍ତୁ ଏପର୍ଯ୍ୟନ୍ତ ଥମୁନାହିଁ। ୟାର ଶେଷ କେବେ? ଇଏ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ। କ'ଣ ହୋଇପାରେ ଆଗକୁ ଆପଣଙ୍କୁ ଲାଗୁଛି?
ଶେଷ ତ ଦେଖାଯାଉ ନାହିଁ। ଶେଷ ପାଇଁ ରଷିଆ ତରଫରୁ ଯୋଉ ରହିଛି ସର୍ତ୍ତ ରହିଛି ଯେ ୟୁକ୍ରେନ ନେଟୋର ସଦସ୍ୟତା ନ ନଉ, ତାପରେ ଡିମିଲିଟାରାଇଜେସନ ବା ସେ ଜାଗାରୁ ଅସ୍ତ୍ରଶସ୍ତ୍ର ହଟାଯାଉ ଏବଂ ତାହା ପରେ ୟୁକ୍ରେନ ଆତ୍ମସମର୍ପଣ କରୁ ରଷିଆକୁ। ତେଣୁ ଏସବୁ ଜିନିଷ ସବୁ ପରିସ୍ଥିତିରେ ୟୁକ୍ରେନକୁ ଗ୍ରହଣୀୟ ନୁହେଁ। ତେଣୁ ୟୁକ୍ରେନ ଯେତେବେଳେ ସମସ୍ତ ଜିଦ୍ଦିରେ ଅଛନ୍ତି, ଆମେରିକା ତା ଜିଦ୍ଦିରେ, ରଷିଆ ତା ଜିଦ୍ଦିରେ ଆଉ ୟୁକ୍ରେନ ତା ଜିଦ୍ଦିରେ, ତେଣୁ ଏଭଳି ଭାବରେ ଅଛନ୍ତି। ତେଣୁ ବର୍ତ୍ତମାନ ରଷିଆ ନିଶ୍ଚିତ ଭାବରେ ଆକ୍ରମଣକାରୀ ଭାବେ ସାରା ବିଶ୍ୱରେ ନିନ୍ଦିତ ହେଉଛି, କିନ୍ତୁ ରଷିଆକୁ ତାର ଭ୍ରୂକ୍ଷେପ ନାହିଁ। ତେଣୁ ୟୁକ୍ରେନକୁ ସମର୍ଥନ ମିଳୁଛି, କିନ୍ତୁ ସେ ସମର୍ଥନର ମଧ୍ୟ ମୂଲ୍ୟ ନାହିଁ, କାରଣ ୟୁକ୍ରେନ ଜନଜୀବନ ବିପନ୍ନ ହେଇ ଚାଲିଛି ଲଗାତାର। ତେଣୁ ଏ ଯୁଦ୍ଧ କେବେ ଅଟକିବ ନା ପୁଟିନଙ୍କ ଉପରେ ଡିପେଣ୍ଡ କରୁଛି।
ଓକେ।
ବାରମ୍ବାର ଶାନ୍ତି ବୈଠକ ବସୁଛି, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ବାହାରୁନି ବା ସମାଧାନର ବାଟ ବାହାରି ପାରୁନାହିଁ। ଏ ପରିପ୍ରେକ୍ଷୀରେ ଏ କ୍ୱାଡ୍ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ଖାସ କରି କ'ଣ ନିଷ୍କର୍ଷ ବାହାରୁଛି ବା ସମାଧାନର ବାଟ ବାହାରୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।